ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 24 ଘଣ୍ଟା ମଧ୍ୟରେ ପ୍ରବଳ ଛେଚିବ ବର୍ଷା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ଆସନ୍ତା 24 ଘଣ୍ଟାରେ ପ୍ରବଳ ଛେଚିବ ବର୍ଷା। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆଜି ଭୁବନେଶ୍ୱର ସମେତ ରାଜ୍ୟର କିଛି ଅଞ୍ଚଳରେ ପାଗ କୋହଲା ରହିଅଛି। ଗତକାଲି ରାଜ୍ୟର ଅନେକ ସ୍ଥାନରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ପାଗରେ ଏମିତି ପରିବର୍ତ୍ତନ ହୋଇଅଛି। ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି। ସେହିପରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଅଛି। ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ହେବାର ସନ୍ତୁଳିତ ହେବ। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତକାଲି 17ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାରେ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର, ଜାଣନ୍ତୁ ନୂଆ ଗାଇଡଲାଇନ୍ କ'ଣ ରହିଅଛି। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓକୁ ଯିବା ପାଇଁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ଅତି ସହଜରେ କରିବା ପାଇଁ କେନ୍ଦ୍ର ସରକାର ନିୟମ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ପାଇଁ ନିୟମରେ ସଂଶୋଧନ କରାଯାଇଅଛି। ଏହା ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଯିବାକୁ ପଡ଼ିବ ନାହିଁ ଏବଂ କୌଣସି ଡ୍ରାଇଭିଂ ପରୀକ୍ଷା ଦେବାକୁ ମଧ୍ୟ ପଡ଼ିବ ନାହିଁ। ଏହି ନିୟମକୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ସୂଚିତ କରାଯାଉଅଛି। ଏହି ନିୟମ ମଧ୍ୟ କାର୍ଯ୍ୟକାରୀ କରାଯାଇଅଛି। କେବଳ ଏତିକି ନୁହେଁ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆରଟିଓ ଅପେକ୍ଷା ତାଲିକାରେ ଅଛି, ସେମାନେ ଏଥିମଧ୍ୟରୁ ଆରାମରେ ପାଇଯିବେ। ତେବେ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରଟିଓର ପରୀକ୍ଷାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିଭିଲ ସର୍ଭିସେସର ପରୀକ୍ଷା ଫଳ, ପ୍ରଥମ ସ୍ଥାନରେ ଅଛନ୍ତି ଶ୍ରୁତି ଶର୍ମା। ତେବେ Union Public Services Commission UPSC ପକ୍ଷରୁ ସିଭିଲ ସର୍ଭିସେସ୍ ପରୀକ୍ଷାର ଫାଇନାଲ ରେଜଲ୍ଟ ପ୍ରକାଶ ପାଇଅଛି। ଚଳିତ ଥର ପରୀକ୍ଷାରେ ଶ୍ରୁତି ଶର୍ମା ଆଇଏଏସ୍ ଟପ୍ପର ହୋଇଛନ୍ତି। ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଙ୍କିତା ଅଗ୍ରୱାଲ ଓ ତୃତୀୟ ସ୍ଥାନରେ ଅଛନ୍ତି ଯାମିନୀ ସିଙ୍ଗଲ। ପ୍ରିଲିମିନାରୀ, ମେନ୍ ଓ ଇଣ୍ଟରଭ୍ୟୁ ପରେ ଫାଇନାଲ ରେଜଲ୍ଟ ପ୍ରକାଶିତ ହୋଇଅଛି। ସିଭିଲ ସର୍ଭିସେସ୍ ମେନ୍ ପରୀକ୍ଷା 2021 ଫଳ ମାର୍ଚ୍ଚ 17ରେ ପ୍ରକାଶ ପାଇଅଛି। ମେନ୍ ପରୀକ୍ଷା ପାସ୍ କରିଥିବା ପ୍ରାର୍ଥୀଙ୍କୁ ଇଣ୍ଟରଭ୍ୟୁ ରାଉଣ୍ଡ ପାଇଁ ଡକାଯାଇଥିଲା। ଏହି ପରୀକ୍ଷା ଏପ୍ରିଲ 5ରୁ ମେ 26, 2022 ମଧ୍ୟରେ ଅନୁଷ୍ଠିତ କରାଯାଇଥିଲା। ଏହି ପରୀକ୍ଷାରେ ମୋଟ 685 ପ୍ରାର୍ଥୀ ପାସ୍ ହୋଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖୁଲାସା, ସିଦ୍ଧୁଙ୍କୁ ମର୍ଡର ପାଇଁ ସୁପାରି ନେଇଥିଲେ ଶାହରୁଖ, ଗ୍ୟାଙ୍ଗଷ୍ଟାରଙ୍କ ସହ ଫୋନରେ କଥା ହୋଇଥିଲେ। ତେବେ କଂଗ୍ରେସ ନେତା ତଥା ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ବଡ଼ ଖୁଲାସା ହୋଇଅଛି। ଗିରଫ ଅଭିଯୁକ୍ତ ଜେରା ବେଳେ ଏକ ବଡ଼ ଦାବି କରିଅଛି। ଜେରା ବେଳେ ଅଭିଯୁକ୍ତ ଶାହରୁଖ ସ୍ପେଶାଲ ସେଲକୁ କହିଅଛି, ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପାଇଁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଓ ଲରେନ୍ସ ବିଷ୍ଣୋଇ ସୁପାରି ଦେଇଥିଲେ। ପୂର୍ବରୁ ମଧ୍ୟ ସେ ସିଦ୍ଧୁଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ, ହେଲେ ସୁରକ୍ଷାକର୍ମୀ ଦେଖି ପଳାଇ ଆସିଥିଲେ। ସିଦ୍ଧୁଙ୍କୁ ହତ୍ୟା ପୂର୍ବରୁ ଶାହରୁଖ ରୋକିଥିଲେ। ଗୋଲ୍ଡି ବରାଙ୍କ ସହ ଶାହରୁଖ ସିଗ୍ନାଲ ଆପ୍ରେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଯେଉଁ ଫୋନରେ ଶାହରୁଖ ଖାନ କଥାବାର୍ତ୍ତା ହେଉଥିଲେ, ତାହା ଜବତ କରାଯାଇଅଛି। ଫଳରେ ଆହୁରି ଅନେକ ଘଟଣା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା କରାଯାଉଅଛି। ତିହାର ଜେଲ୍ ମଧ୍ୟରେ ଲରେନ୍ସ ଫୋନ୍ ବ୍ୟବହାର କରୁଥିବା ବୋଲି ସୂଚନା ମିଳିଅଛି। ଜେରାବେଳେ ଶାହରୁଖ ଆଠ ଜଣଙ୍କ ନାଁ ନେଇଛି। ସେମାନେ ହେଲେ ଗୋଲ୍ଡି ବରାର, ଲରେନ୍ସ ବିଷ୍ଣୋଇ, ସଚିନ, ପଞ୍ଜାବୀ ଗାୟକ ମନପ୍ରୀତଙ୍କର ମ୍ୟାନେଜର ଜମ୍ମୁ ଭଗନାପୁରା, ଅମିତ କାଜଲା, ସନୁ କାଜଲ, ବିଟୁ, ସତେନ୍ଦ୍ର କାଲା ଓ ଅଜୟ ଗିଲ୍। ହତ୍ୟା ଷଡ଼ଯନ୍ତ୍ର ପଛରେ ଏମାନଙ୍କର ହାତ ଥିବା ଶାହରୁଖ ଅଭିଯୋଗ କରିଛନ୍ତି। ଏହି ଆଠ ଜଣଙ୍କ ମଧ୍ୟରେ ପଞ୍ଜାବୀ ଗାୟକ ମନକିରତ ଔଲଙ୍କ ମ୍ୟାନେଜର ନାଁ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ମହାମାରୀ ପରେ ମୋଦିଙ୍କ ଉପରେ ବଢୁଛି ବିଶ୍ୱାସ ଓ ସର୍ଭେ। ତେବେ ମୋଦି ସରକାରଙ୍କ 8 ବର୍ଷ ପୂରଣ ଅବସରରେ ସୋମବାର ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଅଛି, ଯେଉଁଥିରେ କରୋନା ମହାମାରୀ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଜନସାଧାରଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଅଛି ଏବଂ ତାଙ୍କର ଅନୁମୋଦନ ମୂଲ୍ୟାୟନ ମଧ୍ୟ ବୃଦ୍ଧି ପାଇଛି ବୋଲି ଉଲ୍ଲେଖ କରାଯାଇଅଛି। ଲୋକାଲ ସର୍କଲ ଦ୍ୱାରା କରାଯାଇଥିବା 64,000 ଲୋକଙ୍କ ଉପରେ ହୋଇଥିବା ଏକ ସର୍ଭେରେ 67% ଲୋକ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସରକାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାଳରେ ଜନତାଙ୍କ ଆଶା ପୂରଣ କରିଛନ୍ତି। ଆଉ କେତେକ ଲୋକ ବିଶ୍ୱାସ କରନ୍ତି ଯେ ମୋଦିଙ୍କ ଦ୍ୱିତୀୟ ପର୍ଯ୍ୟାୟ କାଳରେ ପ୍ରଦର୍ଶନ ଆଶାଠାରୁ ମଧ୍ୟ ଅଧିକ ଭଲ ହେବ।
ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ହେଲା ଆଲୋଚନା। ତେବେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଭୟଙ୍କ ମଧ୍ୟରେ ହେଲା ଆଲୋଚନା। ଆଲୋଚନା ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମହାମାରୀ ପରେ ଏହା ଥିଲା ସୌଜନ୍ୟମୂଳକ ସାକ୍ଷାତକାର। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଅଛି। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଛୁ। ଆଉ କିଛି ସମୟ ପରେ ଅମିତ ଶାହଙ୍କୁ ଭେଟିବେ ବୋଲି କହିଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, 8 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ତେବେ ନିର୍ଦ୍ଧାରିତ ସମୟରେ 3 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥାଏ। ମୌସୁମୀ ବାୟୁ ଛୁଇଁବା ପରେ କେରଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଆରମ୍ଭ ହୋଇଯାଇଅଛି। ଏହା ମଧ୍ୟରେ ଦକ୍ଷିଣ ଆରବ ସାଗର, ଲକ୍ଷାଦ୍ୱୀପ, କେରଳରେ ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଅଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ କେନ୍ଦ୍ରୀୟ ଆରବ ସାଗର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମୌସୁମୀ ସକ୍ରିୟ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଡାକ ବିଭାଗର 39,000 ପଦବୀ ପାଇଁ ବାହାରିଲା ନିଯୁକ୍ତି, ଏପରି କରନ୍ତୁ ଆବେଦନ। ତେବେ ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଆସିଅଛି। ଡାକ ବିଭାଗରେ ବାହାରିଛି ଖାଲି ପଦବୀ। 39,000 ଯୁବକଙ୍କୁ ଚାକିରି ଦେବାକୁ ଭାରତୀୟ ଡାକ ବିଭାଗ ଘୋଷଣା କରିଅଛି। ଡାକ ସେବକ ପଦବୀର ଏହି ନିଯୁକ୍ତି କରାଯିବ ବୋଲି ବିଭାଗ ଏହାର ବିଜ୍ଞପ୍ତିରେ କହିଅଛି। ବିଭାଗ ଅନୁଯାୟୀ ଗ୍ରାମୀଣ ଡାକ ସେବା ଜିଡିଏସ୍ ପଦବୀ ପାଇଁ ମୋଟ 38,926 ଜଣ ଯୁବକ ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବର, ଭାରତକୁ ପୁଣି ପ୍ରଶଂସା କଲେ ଇମ୍ରାନ ଖାନ। ତେବେ ପାକିସ୍ତାନରେ ବର୍ତ୍ତମାନ ମିଳିତ ସରକାରକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କଡ଼ା ସମାଲୋଚନା କରିଛନ୍ତି। ଇମ୍ରାନ ଖାନ ପାକିସ୍ତାନକୁ ଆମେରିକୀୟ ଗୁଲାମ କହିଛନ୍ତି। ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିଥିବା ବେଳେ ଭାରତ ରୁଷିଆରୁ ଶସ୍ତା ତେଲ କ୍ରୟ କରି ମୂଲ୍ୟ ହ୍ରାସ କରିଅଛି। ଏହା ଦର୍ଶାଏ ଯେ ଭାରତ ସ୍ୱତନ୍ତ୍ର, କିନ୍ତୁ ଆମେ ପାକିସ୍ତାନୀ ଦାସ ଅଟୁ। ପାକିସ୍ତାନ ତେହରିକ ଇନସାଫର ସଭାପତି ଇମ୍ରାନ ସେହବାଦରେ ଏକ ଶ୍ରମିକ ସମ୍ମିଳନୀରେ ଏହି କଥାଟି କହିଛନ୍ତି। ଏକ ସ୍ୱାଧୀନ ବୈଦେଶିକ ନୀତି ଅନୁସରଣ କରି ସେ ଭାରତକୁ ପ୍ରଶଂସା କରି କହିଛନ୍ତି, ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଭାରତକୁ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ କରୁଅଛି। ପରବର୍ତ୍ତୀ ଖବର, 20ଟି ଜିଲ୍ଲାକୁ କାଳବୈଶାଖୀର ଭୟ। ତେବେ ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ଆଜି ରାଜ୍ୟର ବହୁତ ଅଞ୍ଚଳରେ ଆକାଶ ମେଘୁଆ ରହିଅଛି। ଏହାରି ମଧ୍ୟରେ ରାଜ୍ୟର 20ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ବାଂଲାଦେଶ ଯାଏଁ ପୂର୍ବ ପଶ୍ଚିମ ଭାବରେ ବାୟୁମଣ୍ଡଳରେ 0.9 କିଲୋମିଟର ଯାଏଁ ଲମ୍ବିଥିବା ନିମ୍ନ ଚାପରେଖା ତଥା ଝାଡ଼ଖଣ୍ଡ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚରେ ଥିବା ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଅଛି। ଫଳରେ ଏହାର ପ୍ରଭାବରେ ଆକାଶ ମେଘୁଆ ରହିବା ସହ ତାପମାତ୍ରା କମ୍ ରହିଅଛି। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 31 ତାରିଖ, ଅର୍ଥାତ୍ ଆଜି ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ ଶୁଭାରମ୍ଭ ହେଲା ଅନଲାଇନ୍ ପବ୍ଲିକ୍ ଡ୍ୟାସବୋର୍ଡ। ତେବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଫ୍ଲାଗସିପ୍ ସ୍କିମ୍ ଅଧୀନରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏହି ଯୋଜନା ବିଷୟରେ ପ୍ରକୃତ ସମୟର ସୂଚନା ପାଇଁ ଏକ ସାର୍ବଜନୀନ ଡ୍ୟାସବୋର୍ଡ ଶୁଭାରମ୍ଭ କରିଅଛି। ଏବିଡିଏମ୍ ସାର୍ବଜନୀନ ଡ୍ୟାସବୋର୍ଡ ମିଶନ ଅନ୍ତର୍ଗତ କାର୍ ରେଜିଷ୍ଟ୍ରେସନ ଗୁଡ଼ିକ ଉପରେ ବିସ୍ତୃତ ସୂଚନା ପ୍ରସ୍ତୁତି କରେ, ଯଥା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ counter, BHS number, health care professional register HPR ଏବଂ ସ୍ୱାସ୍ଥ୍ୟ ସୁବିଧା ରେଜିଷ୍ଟର। ଡ୍ୟାସବୋର୍ଡ ଅନୁଯାୟୀ 30 ମେ 2022 ସୁଦ୍ଧା ସୃଷ୍ଟି ହୋଇଥିବା ବିଏଚ୍ଏଚ୍ର ଏହି ସଂଖ୍ୟା ପୂର୍ବରୁ ସ୍ୱାସ୍ଥ୍ୟ ଆଇଡିବି ଭାବରେ ଜଣାଶୁଣା ହେଉଛି। ତେବେ 22.1 କୋଟି 16.6 ହଜାରରୁ ଅଧିକ ସ୍ୱାସ୍ଥ୍ୟ ସେବା ବିଶେଷଜ୍ଞ ଏଚ୍ପିଆର୍ ପଞ୍ଜୀକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ ଟି-20 ପାଇଁ ଜୁନ୍ 1ରେ ଅନଲାଇନ୍ ଟିକେଟ୍ କରାଯିବ ବିକ୍ରି। ତେବେ ବାରବାଟୀ ଟି-20 ପାଇଁ ଜୁନ୍ 1 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ପେଟିଏମ୍ ଇନସାଇଡର ଆପ୍ ପେଟିଏମ୍ ଆପଣ କରିପାରିବେ ବୁକିଂ। www.insider.in ୱେବସାଇଟ୍ରେ ଉପଲବ୍ଧ ହେବ ଟିକେଟ୍। ଦିନ 11ଟାରୁ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯିବ। 247 ଗ୍ୟାଲେରୀରେ ସ୍ପେଶାଲ ଏନକ୍ଲୋଜର ଏହି ବକ୍ସ ପାଇଁ ହେବ ବୁକିଂ। ଜଣେ ଦୁଇଟି ଟିକେଟ୍ ବୁକିଂ କରିପାରିବେ। ପରିଚୟ ପତ୍ର ଦେବାକୁ ପଡ଼ିବ। ଜୁନ୍ 9 ତାରିଖରୁ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ଟି ବିକ୍ରି ହେବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ଓଏସ୍ସିର କର୍ତ୍ତୃପକ୍ଷ।
ପରବର୍ତ୍ତୀ ଖବର, କ୍ଷୁଦ୍ର ବିମାନ ଉଡ଼ାଣ ପାଇଁ କେତେ ସୁରକ୍ଷିତ ନେପାଳର ପାର୍ବତ୍ୟ ଅଞ୍ଚଳ? ପ୍ରତିବର୍ଷ ବଢ଼ି ଚାଲିଛି ଦୁର୍ଘଟଣା। ତେବେ ନେପାଳର ମୁସ୍ତାଙ୍ଗ ଜିଲ୍ଲାରେ ରବିବାର ଏକ ବିମାନ ଦୁର୍ଘଟଣା ହୋଇଅଛି। 4 ଜଣ ଓଡ଼ିଆ ଯାତ୍ରୀଙ୍କ ସହ 22 ଜଣଙ୍କୁ ନେଇ ଯାଉଥିବା ଏହି କ୍ଷୁଦ୍ର ବିମାନର ଭଗ୍ନାବଶେଷ ଠାବ କରାଯାଇଥିବା ବେଳେ ଯାତ୍ରୀଙ୍କ ବିଷୟରେ କିଛି ସ୍ପଷ୍ଟ କରାଯାଇ ନାହିଁ। ବିମାନଟି ଯାତ୍ରା ଆରମ୍ଭ କରିବାର ମାତ୍ର କିଛି ମିନିଟ୍ ପରେ ତଳକୁ ଖସି ପଡ଼ିଥିଲା ବେଳେ ମୁସ୍ତାଙ୍ଗ ଜିଲ୍ଲାର ଲାମଚି ନଦୀ କୂଳରେ ବିମାନର ଭଗ୍ନାବଶେଷ ଉଦ୍ଧାର କରାଯାଇଅଛି। ସାଧାରଣତଃ ନେପାଳ ଭଳି ଏକ ପାର୍ବତ୍ୟପୂର୍ଣ୍ଣ ରାଷ୍ଟ୍ରର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଏଭଳି ଛୋଟ ବିମାନ ଉଡ଼ାଣ କରିଥିବା ବେଳେ ବିଭିନ୍ନ ଦେଶରୁ ଆସିଥିବା ପର୍ଯ୍ୟଟକମାନେ ହିମାଳୟର ଏବଂ ସୁଦୂର ପାହାଡ଼ର ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ଲକ୍ଷ୍ୟରେ ବିମାନ ଯାତ୍ରା କରିଥାନ୍ତି। ଏପରିକି ନେପାଳ ରୁଟ୍ ଦେଇ ଅନେକ ଯାତ୍ରୀ ପ୍ରସିଦ୍ଧ ମାନସରୋବର ସ୍ଥଳକୁ ମଧ୍ୟ ଯାତ୍ରା କରିଥାନ୍ତି। ପରବର୍ତ୍ତୀ ଖବର, ରଥକୁ ଚଢ଼ିବେନି ଭକ୍ତ, ଦଇତାପତିଙ୍କୁ 57 ଲକ୍ଷ। ତେବେ ଆଇନ ବିଭାଗ ପକ୍ଷରୁ 2022-23 ବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ବିଭିନ୍ନ ଖର୍ଚ୍ଚ ପାଇଁ ମୋଟ 32 କୋଟି 5 ଲକ୍ଷ 12 ହଜାର ଟଙ୍କା ମଞ୍ଜୁର ହୋଇଅଛି। ଏହା ମଧ୍ୟରୁ କେବଳ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଦରମା ବାବଦରେ ମୋଟ 25 କୋଟି 71 ଲକ୍ଷ 76 ହଜାର ଟଙ୍କା ରହିଅଛି। ସେହିପରି ଚଳିତ ବର୍ଷ ରଥଯାତ୍ରାରେ ରଥର ଭକ୍ତଙ୍କୁ ନ ଚଢ଼ିବା ପାଇଁ କ୍ଷତିପୂରଣ ବାବଦରେ ଦଇତାପତିଙ୍କୁ 57 ଲକ୍ଷ 60 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଇନ ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ ମହାପ୍ରଭୁଙ୍କ ପର୍ବପର୍ବାଣୀ କରିବା ନିମନ୍ତେ 2 କୋଟି 12 ଲକ୍ଷ 96 ହଜାର ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଶୀଘ୍ର ଯିବ 2000 ଟଙ୍କା, 31 ମେ ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 11ତମ କିସ୍ତିର ତାରିଖ ପାଖେଇ ଆସିଅଛି। ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରୁ ପିଏମ୍ କିଷାନ ନିଧିର 2000 ଟଙ୍କା ଟ୍ରାନ୍ସଫର କରିବେ। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିରେ 21,000 କୋଟିର ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଉଅଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଦଶମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଅଛି। ଏହାରି ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ପରବର୍ତ୍ତୀ ଖବର, କେଦାରନାଥ ଧାମ ପାଦଚଲା ଯାତ୍ରା ମାର୍ଗରେ ମୋବାଇଲ ସଂଯୋଗ ଯୋଗାଇଲା ଜିଓ। ତେବେ କେଦାରନାଥ ଧାମ ମନ୍ଦିର ପାଦଚଲା ଯାତ୍ରା ମାର୍ଗରେ ମୋବାଇଲ ଯୋଗାଯୋଗ ପ୍ରଦାନ କରିବାରେ ରିଲାଏନ୍ସ ଜିଓ ପ୍ରଥମ ଅପରେଟର ହୋଇଅଛି। ଜିଓ ଦ୍ୱାରା ଗୌରୀକୁଣ୍ଡ ଓ କେଦାରନାଥ ଧାମ ମଧ୍ୟରେ ସମୁଦାୟ ପାଞ୍ଚଟି ଟାୱାର ସ୍ଥାପନ କରାଯିବ। କମ୍ପାନୀ ଦ୍ୱାରା ଛୋଟ ଲିଚଲିଂ ଏବଂ ଲିଚଲିଂ ଏବଂ ରୁଦ୍ର ଏ ପଏଣ୍ଟର ତିନୋଟି ଟାୱାର ସ୍ଥାପନ କରାଯାଇ ସାରିଅଛି। ଅନ୍ୟ ଦୁଇଟି ଟାୱାର ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଜିଓ କେବଳ ଚାରୋଟି ନେଟୱାର୍କ ଚଳାଉଥିବା ଯାତ୍ରା ସମୟରେ ଲୋକମାନେ ସମଗ୍ର ଯାତ୍ରା ମାର୍ଗରୁ ଚାରୋଟି କଭରେଜ ସୁବିଧା ପାଇବେ। ଉଲ୍ଲେଖଯୋଗ୍ୟ ଯେ କେଦାରନାଥ ମନ୍ଦିର ପଥଚାରୀ ମାର୍ଗରେ କୌଣସି ଅପରେଟରଙ୍କର ମୋବାଇଲ ସେବା ନଥିବା କାରଣରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରବର୍ତ୍ତୀ ଖବର, ଉଡ଼ୁଥିଲା ବିମାନ, ଶୋଇଗଲେ ପାଇଲଟ, ଟ୍ରାଫିକ୍ ସହ ଯୋଗାଯୋଗ ଛିନ୍ନ ହେବାରୁ ପଡ଼ିଗଲା ହାହାକାର। ତେବେ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ବିମାନ ଚାଳକ ଆକାଶ ମଝିରେ ଆସିଗଲା ନିଦ। ତେବେ ଯାତ୍ରୀମାନଙ୍କୁ ଯାଉଥିବା ଏକ ବିମାନ ଚାଳକଙ୍କୁ ଆକାଶ ମଝିରେ ଆସିଗଲା ନିଦ। ଥରେ ଭାବନ୍ତୁ ତ, ବିମାନ ସହ 10 ମିନିଟ୍ ପର୍ଯ୍ୟନ୍ତ ଯୋଗାଯୋଗ ଛିନ୍ନ ହେବା ପରେ ଅଧିକାରୀମାନେ କିପରି ବିଚଳିତ ହୋଇଥିବେ। ଅଧିକାରୀମାନେ ତ ଭାବି ଦେଇଥିଲେ ଯେ ଆତଙ୍କବାଦୀମାନେ ବିମାନଟିକୁ ହାଇଜାକ୍ କରିଛନ୍ତି। ଏହା ଭିତରେ ସେମାନେ ଯୁଦ୍ଧ ବିମାନକୁ ବି ପ୍ରସ୍ତୁତ କରିସାରିଥିଲେ। ମାତ୍ର 10 ମିନିଟ୍ ପରେ ଜଣାପଡ଼ିଲା ଯେ ସେ ଏପରି କିଛି ବି ଘଟିନଥିଲା, ବରଂ ବିମାନ ଚାଳକଙ୍କର ସାମାନ୍ୟ ଆଖି ଲାଗିଯାଇଥିଲା। ତେବେ ମାମଲାଟି ହେଉଛି ଇଟାଲୀର। ବିମାନ ଚାଳକ ଜଣକ ଇଟାଲୀର ଟେଷ୍ଟ ଏୟାରଲାଇନ୍ସ ପାଇଁ କାମ କରନ୍ତି। ଇଟାଲୀ ଖବରକାଗଜ ରିପବ୍ଲିକା ମୁତାବକ, ବିମାନ ଆଇଟିଏ ଏୟାରୱେଜ୍ ଏୟାରୱେଡ୍ 609 ଯାତ୍ରୀ ବିମାନରେ ଦୁଇ ଜଣ ଚାଳକ ଏପ୍ରିଲ 30 ତାରିଖରେ ନ୍ୟୁୟର୍କରୁ ରୋମ୍ ଯିବା ବାଟରେ ଏୟାରବସ୍ 330କୁ ଚଳାଉଥିବା ବେଳେ ମଝି ଆକାଶରେ ଶୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ଜୁନ୍ 1ରୁ ବ୍ୟାଙ୍କିଂ ଓ ସୁନା ହଲମାର୍କିଂ ସମେତ ହେବ ଛଅଟି ବଡ଼ ପରିବର୍ତ୍ତନ। ତେବେ ଜୁନ୍ 1 ତାରିଖରୁ ସାରା ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଜାଣନ୍ତୁ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଯାନଗୁଡ଼ିକର ଥାର୍ଡ ପାର୍ଟି ହେବ ବୀମା ମହଙ୍ଗା। ଜୁନ୍ 1ରୁ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଥାର୍ଡ ପାର୍ଟି ବୀମା ମହଙ୍ଗା ହେବାକୁ ଯାଉଅଛି। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ ଥାର୍ଡ ପାର୍ଟି ବୀମା ପାଇଁ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ଦୁଇ ଚକିଆ ଯାନ କ୍ଷେତ୍ରରେ 150 ସିସିରୁ 350 ସିସି ମଧ୍ୟରେ ଯାନବାହନଙ୍କ ପାଇଁ ପ୍ରିମିୟମ 1366 ଟଙ୍କା ଥିବାବେଳେ 350 ସିସିରୁ ଅଧିକ ଯାନ ପାଇଁ 2804 ଟଙ୍କା ହେବ। ଏସ୍ବିଆଇରୁ ଘର ଋଣ ନେବା ହେବ ମହଙ୍ଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ଏହାର ଘରୋଇ ଋଣ ବ୍ୟବହାର ବେଞ୍ଚମାର୍କ ଋଣ ହାର ଇବିଏଲ୍କୁ 40 ଆଧାର ପଏଣ୍ଟକୁ 7.05%କୁ ବୃଦ୍ଧି କରିନେଇଥିବା ବେଳେ ଏଆର୍ଏଲ୍ର 6.65% ଏବଂ କ୍ରେଡିଟ୍ ରିସ୍କ ପ୍ରିମିୟମ ସିଆର୍ପି ହେବ। ବର୍ଦ୍ଧିତ ସୁଧ ହାର ଜୁନ୍ 1ରୁ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ଘର ଋଣ ସୁଧ ମଧ୍ୟ ବୃଦ୍ଧି ପାଇବ।
ପରବର୍ତ୍ତୀ ଖବର, ଦ୍ୱିପାକ୍ଷିକ ବାଣିଜ୍ୟରେ ଚୀନକୁ ପଛରେ ପକାଇଲା ଆମେରିକା। ତେବେ ଭାରତ ବିଶ୍ୱର ଅନ୍ୟତମ ମହାଶକ୍ତି ପାଲଟିଥିବାକୁ ଯାଉଥିବା ବେଳେ ଭାରତ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ସର୍ବଦା ଗୁରୁତ୍ୱ ବହନ କରିଥାଏ। ପୂର୍ବରୁ ଚୀନ ଭାରତର ଏକ ନମ୍ବର ବାଣିଜ୍ୟ ପାର୍ଟନର ରହିଥିବା ବେଳେ ଏହାକୁ ପଛରେ ଦେଇଛି ଆମେରିକା। ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 119.42 ବିଲିୟନ ଡଲାର ରହିଅଛି। ବିଗତ ବର୍ଷରେ ଏହା 80.51 ବିଲିୟନ ଡଲାର ରହିଥିଲା। ଆମେରିକାକୁ ଭାରତରେ ରପ୍ତାନୀ 51.62 ବିଲିୟନ ଡଲାରରୁ ତୁଳନା ବୃଦ୍ଧି ପାଇ 76.11 ବିଲିୟନ ଡଲାରରେ ପହଞ୍ଚିଅଛି। ଅନ୍ୟପକ୍ଷରେ ଆମେରିକାର ଆମଦାନୀ 29 ବିଲିୟନ ଡଲାରରୁ ବଢ଼ି 43.31 ବିଲିୟନ ଡଲାରରେ ପହଞ୍ଚିଅଛି। ଚୀନ ସହିତ ମଧ୍ୟ ଭାରତରେ ଆମଦାନୀ ବଢ଼ିଅଛି। ବିଗତ ବର୍ଷରେ ଚୀନ ସହିତ 86.4 ବିଲିୟନ ଡଲାରର ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ ଏହା 115.4 ବିଲିୟନ ଡଲାର ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି କଂଗ୍ରେସ ଜାରି କଲେ ପ୍ରାର୍ଥୀ ତାଲିକା। ତେବେ କଂଗ୍ରେସର ରାଜ୍ୟସଭା ନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରାଯାଇଅଛି, ଯେଉଁଥିରେ ଦଳର ଜାତୀୟ ସାଧାରଣ ସଚିବ ରଣଦୀପ ସିଂ ସୁରଜେୱାଲା, ଇମ୍ରାନ ପ୍ରତାପଗଢ଼ି ଏବଂ ପ୍ରମୋଦ ତିୱାରୀ ସମେତ ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉଅଛି। କିନ୍ତୁ ଜି-23 ନେତା ଗୁଲାମ ନବୀ ଆଜାଦ ଓ ଆନନ୍ଦ ଶର୍ମାଙ୍କୁ ତାଲିକାରୁ ବାଦ୍ ଦିଆଯାଇଅଛି। ଏହି ତାଲିକାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ନାମ ହେଉଛି ଇମ୍ରାନ ପ୍ରତାପଗଢ଼ି, ଯାହାଙ୍କୁ ମହାରାଷ୍ଟ୍ରରୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଅଛି। କଂଗ୍ରେସ ଛତିଶଗଡ଼ରୁ ରାଜୀବ ଶୁକ୍ଳା ଓ ରଣଜିତ ରଞ୍ଜନ ହରିୟାଣାକୁ, ଅଜୟ ମାକନ କର୍ଣ୍ଣାଟକରୁ, ଜୟରାମ ରମେଶ ମଧ୍ୟପ୍ରଦେଶରୁ, ବିବେକ ତନମା ଏବଂ ତାମିଲନାଡୁରୁ ପି ଚିଦାମ୍ବରମ ପ୍ରାର୍ଥୀ କରିଅଛି। ମହାରାଷ୍ଟ୍ରରୁ ଇମ୍ରାନ ପ୍ରତାପଗଢ଼ି ମଇଦାନକୁ ଓହ୍ଲାଇଥିବା ବେଳେ ମୁକୁଲ ୱାସନିକ, ରଣଦୀପ ସିଂ ସୁରଜେୱାଲା ଏବଂ ପ୍ରମୋଦ ତିୱାରୀଙ୍କୁ ରାଜସ୍ଥାନରୁ ଟିକେଟ୍ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।